ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଆମର ଥରେ ସୁଟିଂ ଚାଲିଥିଲା ଗୋଟେ ହରର ଫିଲ୍ମର, ଯେଉଁଟାକି ଆମେ ଗୋଟେ ରାଜାଙ୍କର ଗୋଟେ ପ୍ୟାଲେସ୍ରେ ଯାଇକି ସୁଟ୍ କରୁଥିଲୁ। ତ କ୍ୟାଜୁଆଲି ସମସ୍ତେ ସେଇଠି ଆମେ ସୁଟ୍ କରୁ ଯାଇକି, ମାନେ ଡେଲି ଡେଲି ଯାଉ, ବଟ୍ ଗୋଟେ ଆମର ଥାଏ କି ନାଇଟ୍ ସୁଟିଂ ଆମକୁ କରିବାକୁ ପଡ଼େ। ତ ଦିନେ ସେଇଠି କ'ଣ ହେଇଥିଲା, ବହୁତ ଜଣଙ୍କ ସହିତ ବହୁତ ପ୍ରକାର ଇଆଡ଼େ ସିଆଡ଼େ ସବୁ ଇନସିଡେଣ୍ଟସ୍ ଗୁଡ଼ା ସବୁ ହେଉଥିଲା। ତ ଆମେ ଆକ୍ଚୁଆଲି ଏତେ କେୟାରଫୁଲି ନେଉନଥିଲୁ। ମୁଁ ବି କେବେ ସେଇଟାକୁ ମାନେ ବିଲିଭ୍ କରେନି, ଲାଗେ କି କ'ଣ ଏମିତି ଗୋଟେ ମଜା ଥଟ୍ଟା କରୁଛନ୍ତି। ବଟ୍ ସେଇଠି କ'ଣ ହେଲା, ଦିନେ ମୁଁ ଗୋଟେ ସେଇ ରାଜାଙ୍କର ଯେଉଁ ପ୍ୟାଲେସ୍ର ଛାତ ଟାଇପ୍ର ଗୋଟେ ଜାଗାଟା ଥିଲା, ସେଇ ଉପରେ ଯାଇକି ସେଇଠି ମୁଁ ମାନେ ଛିଡ଼ା ହେଇଥିଲି, ସୁଟିଂ କରାହେଉଥିଲା। ସେଇଠି କ'ଣ ହେଲା, ସେ ହଠାତ୍ ସେ ଛାତଟା ଭାଙ୍ଗି ପଡ଼ିଲା। ତାପରେ ତଳେ ଦେଖିଲା ବେଳକୁ କିଏ ବି ନଥିଲେ। ସେଇଟା ଲାଇକ୍ ମାନେ ମୁଁ ଖାଲି ଜଷ୍ଟ ଗୋଟେ ବାଡ଼ି ଭଳିଆ ସମଥିଙ୍ଗ ଥିଲା, ତାକୁ ଧରିକି ସେଇଠି ଝୁଲିକିନା ଥିଲି। ତ ସେଇଠି ମାନେ ବହୁତ ଜଗନ୍ନାଥଙ୍କୁ ଡାକିଲି। ସେଇଦିନ ମୋତେ ଲାଗିଲା ଯେମିତି ମୋର ଜୀବନର ସେଇଟା ଶେଷ ଦିନ। ତାପରେ ଜଗନ୍ନାଥଙ୍କୁ ଡାକିଲା ପରେ ମୁଁ ବି ଜାଣିନି ଆକ୍ଚୁଆଲି କ'ଣ ହେଲା, କେମିତି ହେଲା। ସମହାଓ ମାନେ ମୋତେ ଯେମିତି ଜଣାପଡ଼ିଲା କି କିଛି ଗୋଟେ ଫୋର୍ସ ଆସିକି ମୋତେ ପ୍ରୋଟେକ୍ଟ କରୁଛି ସେଇ ଜାଗାରେ ଆଉ ମୋତେ ହୋଲ୍ଡ କରିକିନା ସେଇଠି ରଖିଛି। ତାପରେ ଆମର ଯେଉଁ ସବୁ ଟିମ୍ ମେମ୍ବର୍ସ ମାନେ ଥିଲେ, ସେମାନେ ସବୁ ଆସିଲେ, because ସେ ଯେଉଁ ଟାଇମିଂଟା ତାଙ୍କର ମୋ ପାଖକୁ ଆସିବା, ବହୁତ ଦୂରରେ କ୍ୟାମେରା ସେଟଅପ୍ ଗୁଡ଼ା ଲାଗିଥିଲା, ମୁଁ ପୁରା ଛାତ ଉପରେ ଥିଲି, ସେଠି ତଳେ ଆସିବାର କିଛି ବାଟ ନଥିଲା। ତ ତାଙ୍କ ଆସିବା ଯାଇକି ଯେତିକି ସମୟ ବି ମୁଁ ସେଠି ହୋଲ୍ଡରେ ରହିଲି, ସେଇଟା ମୋତେ ଲାଗିଲା କି ଯେମିତି ଗୋଟେ ପାୱାର, ମାନେ ଯେଉଁଟାକି ଜଗନ୍ନାଥଙ୍କର ଗୋଟେ ଆଶୀର୍ବାଦ ଥିଲା, ଯେଉଁଟାକି ମୁଁ ତାଙ୍କୁ ବହୁତ ସେଠି ଡାକିଲା ପରେ ସେ ମୋତେ ସେଇଠି ପ୍ରୋଟେକ୍ଟ କରି ରଖିଥିଲେ। ତାପରେ ମାନେ ଆସିଲା ପରେ ମୋତେ ସେଠୁ ପୁଣି ମାନେ ତଳକୁ ଆଣିଲେ, ଯେଉଁଟାକି ମାନେ ମୋ ପାଇଁ ଗୋଟେ ବହୁତ ବଡ଼ ଗୋଟେ ଅନୁଭୂତି ଜଗନ୍ନାଥ ଯେଉଁଟାକି ମୋ ପାଇଁ କରିଛନ୍ତି।
ଦାରୁ ଦିଅ ମୋ ଦାରୁ ଦିଅ, ଦାରୁ ଦିଅ ମୋ ଦାରୁ ଦିଅ, ତୋ ପାଇଁ କାଳିଆରେ ଇଏ କି ମୋହ, ତୋ ପାଇଁ କାଳିଆରେ ଇଏ କି ମୋହ। ଅସାର ଜୀବନେ ତୁ ହିଁ ଏକା ସାର, ଅସାର ଜୀବନେ ତୁ ହିଁ ଏକା ସାର, ତୋ ପରି ଜଗତେ ଆଉ କେ ନୁହଁ। ଦାରୁ ଦିଅ ମୋ ଦାରୁ ଦିଅ, ଦାରୁ ଦିଅ ମୋ ଦାରୁ ଦିଅ, ତୋ ପାଇଁ କାଳିଆରେ ଇଏ କି ମୋହ, ତୋ ପାଇଁ କାଳିଆରେ ଇଏ କି ମୋହ। ଜପ ଲୋଡ଼ା ନାହିଁ, ତପ ଲୋଡ଼ା ନାହିଁ, ଡାକିଦେଲେ ତତେ ଭାବରେ। ଧୂପ ଲୋଡ଼ା ନାହିଁ, ଦୀପ ଲୋଡ଼ା ନାହିଁ, ମିଳିଥାଉ ଅନୁଭବରେ। ଜପ ଲୋଡ଼ା ନାହିଁ, ତପ ଲୋଡ଼ା ନାହିଁ, ଡାକିଦେଲେ ତତେ ଭାବରେ। ଧୂପ ଲୋଡ଼ା ନାହିଁ, ଦୀପ ଲୋଡ଼ା ନାହିଁ, ମିଳିଥାଉ ଅନୁଭବରେ। ଭାବକୁ ନିକଟ, ଭାବକୁ ଦୂର, ଭାବ ବିନୋଦିଆ କାଳିଆ ଠାକୁର।
ଏମିତିକା ଭାବ ନାହିଁ ତ ମୋହର, ଏମିତିକା ଭାବ ନାହିଁ ତ ମୋହର, କେମିତି ସେ ଭାବ ପାଇବି କହ। ଦାରୁ ଦିଅ ମୋ ଦାରୁ ଦିଅ, ଦାରୁ ଦିଅ ମୋ ଦାରୁ ଦିଅ, ତୋ ପାଇଁ କାଳିଆରେ ଇଏ କି ମୋହ, ତୋ ପାଇଁ କାଳିଆରେ ଇଏ କି ମୋହ।
ଆର ବର୍ଷ ଲକଡାଉନର ସମୟ, ସେଇ ଟାଇମ୍ରେ ହିଁ ଯେତେବେଳେ ଆମେ ତ ବର୍ଷ ଯାକରେ ପ୍ରୋଗ୍ରାମ୍ କରୁ, ଓଡ଼ିଶୀ ପ୍ରୋଗ୍ରାମ୍ ବହୁତ କରୁ। ବର୍ଷରେ ମିନିମମ୍ ଆମେ 6-7 ଥର ପୁରୀ ଯାଉ ପ୍ରୋଗ୍ରାମ୍ କରିବାକୁ। ପ୍ରୋଗ୍ରାମ୍ କରିବା ପୂର୍ବରୁ ଆମେ ଫାଷ୍ଟ କାଳିଆ ଦର୍ଶନ କରୁ, ତାପରେ ଆମେ ଆମର ପ୍ରୋଗ୍ରାମ୍ କରୁ। କ'ଣ ହେଲା ନା, ଲକଡାଉନ୍ ଯେତେବେଳେ ହେଲା, ମୁଁ ଭାବିଲି ଆମେ ଆଉ ପ୍ରୋଗ୍ରାମ୍ ବି କରିପାରିବୁନୁ, ପୁଣି ତା ଭିତରେ କୁହାହେଲେ କାଳିଆ ଦର୍ଶନ ବି ମନା। ମୁଁ କହିଲି କାଳିଆକୁ କ'ଣ ମୁଁ ଆଉ ଦେଖିପାରିବିନି? ମୋତେ ମନକୁ ବହୁତ କଷ୍ଟ ଦେଇଥିଲା, କାଳିଆକୁ କେବେ ଦେଖିବି କେବେ ଦେଖିବି, ବହୁତ ବ୍ୟତିବ୍ୟସ୍ତ ହେଇଥିଲି। ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲି କାଳିଆକୁ, କାଳିଆ ମୁଁ ତୋତେ କ'ଣ ସତରେ ଦେଖିପାରିବିନି? ସତରେ ଭଗବାନ ଡାକ ଶୁଣିଲା ଭଳିଆ ତା ପରଦିନ ମୋତେ ମୁଁ ସ୍ୱପ୍ନରେ ପତିତ ପାବନ ବାନାକୁ ଦର୍ଶନ କରିଥିଲି। ଏତେ ମୋତେ ମାନେ ଆଶ୍ୱାସନା ଦେଇକି ଭଗବାନ କହିଥିଲେ, ନା ତୁ ବ୍ୟସ୍ତ ହନା, ତୁ ମୋ ଦର୍ଶନ ନିଶ୍ଚିନ୍ତ ପାଇବୁ। ତା ପରଦିନ ଯେଉଁଦିନ ଏ କଥା କହିଥିଲି, ତା ପରଦିନ ମୋତେ ମୁଁ ସ୍ୱପ୍ନରେ ଦେଖିଥିଲି ପତିତ ପାବନ ବାନାକୁ। ତା ପରଦିନ ମୋତେ କଲ୍ ଆସିଥିଲା, ଆମର ଯିଏ ଡିରେକ୍ଟର ଥିଲେ ରାଜନାରାୟଣ ପଣ୍ଡା ସାର୍ ମୋତେ କଲ୍ କଲେ, କହିଲେ ଆକାଂକ୍ଷା ଆଉ ଆମେ ଆସନ୍ତାକାଲି ପୁରୀରେ ଗୋଟେ ଜଗନ୍ନାଥ ଭଜନ ବଡ଼ ଦାଣ୍ଡରେ ସୁଟିଂ କରିବା। ମୁଁ ମାନେ ସେତେବେଳେ ଏତେ ଖୁସି ହେଇଯାଇଥିଲି, ମୋ ଆଖିରୁ ଲୁହ ବାହାରି ଆସିଥିଲା। ମୁଁ ଭଗବାନଙ୍କୁ ପ୍ରାର୍ଥନା କରିଥିଲି, ପ୍ରଭୁ ମୋ ଡାକ ତମେ ଶୁଣିଲ। କୁହାଯାଏ ନା ଜଗନ୍ନାଥଙ୍କୁ ଦର୍ଶନ କରିବା ଯାହା ପତିତ ପାବନଙ୍କୁ ଦର୍ଶନ କରିବା ସାଙ୍ଗରେ ସମାନ। ମୋ ଆଖିରୁ ଲୁହ ପଳେଇ ଆସିଥିଲା। ମୁଁ ସେଇଠି ଭଗବାନଙ୍କୁ ମୁଣ୍ଡିଆ ମାରି କହିଥିଲି, ପ୍ରଭୁ ତମ କୃପା ଏମିତି ହିଁ ମୋ ଉପରେ ଥାଉ। ତ ତା ପରଦିନ ସୁଟିଂକୁ ଗଲୁ। ସେଠି ମାଉସୀ ମା ମନ୍ଦିରରୁ ବଡ଼ ଦାଣ୍ଡ ପର୍ଯ୍ୟନ୍ତ, ଶ୍ରୀମନ୍ଦିର ପର୍ଯ୍ୟନ୍ତ ବୁଲି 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 ଯେଉଁ ଭଜନ କଲି ମୁଁ, ଶ୍ରୀକ୍ଷେତ୍ରର ଫୁଲବାଲି ଗୀତଟା ଥିଲା ସେଇଟା, ଏତେ ମାନେ ମୋତେ ଖୁସି ମିଳିଥିଲା। ଯାହା ହଉ, ମୋର ଗୋଟେ ଇଚ୍ଛା ଥିଲା ଯେ ମୁଁ ଗୋଟେ ଓଡ଼ିଶୀ ନୃତ୍ୟଶିଳ୍ପୀ ଯେହେତୁ, ହଁ ମୁଁ ଗ୍ରୁପ୍ରେ ପରଫର୍ମାନ୍ସ କରିଛି ବଡ଼ ଦେଉଳରେ, ବଡ଼ ଦେଉଳ ସାମ୍ନାରେ, ବଡ଼ ଦାଣ୍ଡରେ ଆମର କରିଛି। ହେଲେ ମୁଁ ଗୋଟେ ଏକୁଟିଆ ମୁଁ ନାଚିବି, ମୋତେ କାଳିଆ ଦେଖିବ, ମୁଁ ତାକୁ ଦେଖିବି, ସେ ମୋତେ ଦେଖିବ। ସେଇ ଯେଉଁ ଏକ୍ସପିରିଏନ୍ସଟା, ସେଇ ଯେଉଁ ଅନୁଭୂତିଟା ମୁଁ ସେଇ ଗୀତରେ ପାଇଥିଲି।
ଛୋଟବେଳୁ ବାପାଙ୍କଠୁ ବହୁତ କାଳିଆ ବିଷୟରେ, ଜଗନ୍ନାଥଙ୍କ ବିଷୟରେ ବହୁତ ଅନୁଭୂତି, ବହୁତ କିଛି ଜିନିଷ ଶୁଣିଛି। ବାବା ବହୁତ ପୌରାଣିକ ଲୋକ ଟିକେ, ସେ ବହୁତ କିଛି ପୁରୁଣା ବିଷୟରେ ଆମକୁ କୁହନ୍ତି, ରାମାୟଣ, ମହାଭାରତ, ଜଗନ୍ନାଥଙ୍କ ବିଷୟରେ ବହୁତ କିଛି କୁହନ୍ତି। ତ ସେତେବେଳେ ମୋ ଛୋଟବେଳୁ ଗୋଟେ କ୍ୟୁରିଓସିଟି ଥିଲା ଯେ ଜଗନ୍ନାଥ ଏମିତି ମାନେ ହାତ ଅଧା, ସୁଭଦ୍ରାଙ୍କର ହାତ ନାହିଁ, ଗୋଡ଼ ନାହିଁ, ସେମାନେ ଅଛନ୍ତି। ତ କୁହନ୍ତି ଯେତେବେଳେ କଳିଯୁଗ ପରିବର୍ତ୍ତନ ହେବ, କଳିଯୁଗରେ ଯେତେବେଳେ ପରିବର୍ତ୍ତନ ହେବ, ସତ୍ୟଯୁଗ ଆସିବ, ସେତେବେଳେ ଜଗନ୍ନାଥ 12 ହାତ ଖଣ୍ଡା ନେଇକି ଆସିବେ। ତ ମୁଁ ବାବାଙ୍କୁ ପଚାରେ, ବାବା ସେ ଯେତେବେଳେ ଜଗନ୍ନାଥ ଖଣ୍ଡା ନେଇକି ଆସିବେ କେମିତି ହେବ? ଇଏ ତ ଏବେ ଦାରୁ ହେଇକି ଅଛନ୍ତି, ହାତ ନାହିଁ, କେମିତି ଖଣ୍ଡା ଧରିବେ? ତ ଏଇ ଜିନିଷଟା ମୋର ଛୋଟବେଳୁ ଏଇ ପ୍ରଶ୍ନଟା ମୋ ମନ ଭିତରେ ଥିଲା। ତ ମୋର ମନେ ଅଛି, ମୁଁ ସେତେବେଳେ ବହୁତ ଛୋଟ ହେଇଥାଏ, ବହୁତ ଛୋଟ, ମାନେ ସପ୍ତମ କି ଅଷ୍ଟମ କ୍ଲାସ୍ ପଢ଼ୁଥାଏ। ସେଇ କୋଶ୍ଚିନ୍ଟା ମୋ ଭିତରେ ଚାଲିଥାଏ। ଦିନେ ହଠାତ୍ ଏମିତି ସବୁବେଳେ ଚାଲିଥାଏ, ତ ଦିନେ ହଠାତ୍ ମୁଁ ଶୋଇଛି ରାତିରେ, ସ୍ୱପ୍ନରେ ଆସିଲା ଯେ ତିନି ମୂର୍ତ୍ତି, ତିନି ଦାରୁ ମୂର୍ତ୍ତି ମୋ ସାମ୍ନାରେ ମଣିଷ ଭଳି ରୂପରେ ପ୍ରକଟ ହେଇଛନ୍ତି। ମୁଁ କହିଲା ବେଳକୁ ମୁଁ ମାନେ ଦେହ ଥରି ଯାଉଛି, କିନ୍ତୁ ମାନେ ମୁଁ ଏଇଟା କେବେ ଜୀବନରେ ମଲା ପର୍ଯ୍ୟନ୍ତ ବି ଭୁଲି ପାରିବିନି। ଯେମିତି ଶ୍ରୀକୃଷ୍ଣ ଯେମିତି ଦେଖାଯାଆନ୍ତି, ଆମେ ଟିଭିରେ ଦେଖିଛନ୍ତି ଶ୍ରୀକୃଷ୍ଣଙ୍କ ରୂପ, ସେ ନୀଳବର୍ଣ୍ଣର, ସେଇଭଳି ରୂପ ହେଇକି ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥ ଠିଆ ହେଇଛନ୍ତି, ଧଳା ରଙ୍ଗରେ ପ୍ରଭୁ ବଳଭଦ୍ର ଠିଆ ହେଇଛନ୍ତି, ମା ସୁଭଦ୍ରା ହଳଦୀ ଗୁରୁଗର ରଙ୍ଗରେ ପୁରା ମଣିଷ ବିଷୟରେ ଠିଆ ହେଇଛନ୍ତି। ଆଉ ସେଇ ଦିନଟା ମୁଁ କେବେ ବି ଭୁଲି ପାରିବିନି। ମୁଁ ଏମିତି ସ୍ୱପ୍ନ ଦେଖୁଛି, ହଠାତ୍ ମୁଁ ଉଠିଲି ତ ବାବାଙ୍କ ସାଙ୍ଗେ ସାଙ୍ଗେ କହିଲି, ମୁଁ କହିଲି ବାବା ଏମିତି ଏମିତି ମୁଁ ଦେଖିଲି। ନା ତୋର ଇଚ୍ଛା ଥିଲା, ତୁ ଦେଖିବା ପାଇଁ ଚାହୁଁଥିଲୁ, ଜାଣିବା ପାଇଁ ଚାହୁଁଥିଲୁ ଜଗନ୍ନାଥ କେମିତି ଦେଖାଯିବେ, କେମିତି ମାନେ ସତ୍ୟଯୁଗ ଆସିଲେ ସେ କେମିତି ଦେଖାଯିବେ, କେମିତି 12 ହାତ ଖଣ୍ଡା ଧରିବେ। ତୋର ଯେଉଁ ଇଚ୍ଛାଟା ଥିଲା, ସେଇଟା ବୋଧେ ପ୍ରଭୁ ଜଗନ୍ନାଥ ତୋ ସ୍ୱପ୍ନରେ ଆସି ତୋତେ ଦେଖେଇଦେଲେ ଆଉ ତୋର ଇଚ୍ଛାଟା ଆଜି ପୂରଣ ହେଲା। ତ ସେଇଦିନଠୁ ମୁଁ ସେଇ ଜିନିଷଟା ମୁଁ କେବେ ଭୁଲି ପାରିବିନି। ଆଉ ଯେତେ ଜଗନ୍ନାଥଙ୍କ ବିଷୟରେ, କାଳିଆ ବିଷୟରେ ଯେତେ ଅନୁଭୂତି କହିବି, ସେତେ କମ୍ ପଡ଼ିବ, କାରଣ ଆମେ ହେଲୁ ଓଡ଼ିଆ, ଆମେ ହେଲୁ ଜଗନ୍ନାଥ ପ୍ରେମୀ। ଆମର ପରିଚୟ ହେଉଛନ୍ତି ଜଗନ୍ନାଥ। ଆମେ ଜଗନ୍ନାଥକୁ ଛାଡ଼ିକି ଆଉ କିଛି ବି ଭାବିପାରୁନା, କିଛି ବି କରିପାରୁନା। ସେଥିପାଇଁ ତାଙ୍କ ଦୟାରୁ, ତାଙ୍କ କୃପାରୁ ଆଜି ମୁଁ ଏଇଠି ଅଛି। ନମସ୍କାର।
ଅଦିନ ବରଷା ପରି ଭାବନା ମୋର, ଅଦିନ ବରଷା ପରି ବେଳେ ବେଳେ ଓଦା କରେ ଦେହକୁ ମୋର, ବେଳେ ବେଳେ ଓଦା କରେ ଦେହକୁ ମୋର। ଏକା ଭାରି ଏକା ହୋଇ ପାଗଳ ମୁଁ ତୁମ ପାଇଁ, ଖୋଜି ବୁଲେ ଭଜନର ଦରଦୀଶ୍ୱର। ଅଦିନ ବରଷା ପରି ଭାବନା ମୋର, ଅଦିନ ବରଷା ପରି। ଗାଇଦେଲେ ତୁମ ପାଇଁ ଭଜନଟିଏ, ଆଖିରୁ ଦିଟୋପା ଲୁହ ଓହ୍ଲେଇ ଯାଏ। ଗାଇଦେଲେ ତୁମ ପାଇଁ ଭଜନଟିଏ, ଆଖିରୁ ଦିଟୋପା ଲୁହ ଓହ୍ଲେଇ ଯାଏ। ତାଳି ମିଳୁ ଅବା ଗାଳି ମୋର କି ଯାଏ, ଗାଉଛି ମୁଁ ଗାଉଥିବି ମରିବା ଯାଏ। ତମେ ମୋ ଗୀତର ସୁର, ତମେ ଶବଦ ସମ୍ଭାର, ତମ ବିନା ଆଉ କିଏ ଅଛି ମୋହର। ଅଦିନ ବରଷା ପରି ଭାବନା ମୋର, ଅଦିନ ବରଷା ପରି। କ୍ଳାନ୍ତ ଏ ମନକୁ ମିଳେ କୋଟି ଆନନ୍ଦ, ଗାଇଦେଲେ ଥରେ ତୁମ ଗୀତ ଗୋବିନ୍ଦ। କ୍ଳାନ୍ତ ଏ ମନକୁ ମିଳେ କୋଟି ଆନନ୍ଦ, ଗାଇଦେଲେ ଥରେ ତୁମ ଗୀତ ଗୋବିନ୍ଦ। ରସ ସାଗର ମୋ ପ୍ରଭୁ ରାସ ସାଗର, ସଙ୍ଗୀତ ବିନାଟି କାହିଁ ନୀତି ତୁମର। ଏଣୁ ସଙ୍ଗୀତର ସୁରେ ପ୍ରଭୁ ତୁମକୁ ମୁଁ ଝୁରେ, ତମେ ମୋର ସଙ୍ଗୀତର ସପ୍ତମ ସ୍ୱର। ଦିନ ବରଷା ପରି ଭାବନା ମୋର, ଦିନ ବରଷା ପରି ବେଳେ ବେଳେ ଓଦା କରେ ଦେହକୁ ମୋର, ବେଳେ ବେଳେ ଓଦା କରେ ଦେହକୁ ମୋର। ଏକା ଭାରି ଏକା ହୋଇ ପାଗଳ ମୁଁ ତୁମ ପାଇଁ, ଖୋଜି ବୁଲେ ଭଜନର ଦରଦୀଶ୍ୱର। ଦିନ ବରଷା ପରି ଭାବନା ମୋର, ଦିନ ବରଷା ପରି ଭାବନା ମୋର, ଦିନ ବରଷା ପରି।
ଗୋଟେ ଏଇଭଳିଆ ଅନୁଭୂତି କହିବାକୁ ଚାହିଁବି, ଯେଉଁଥିରେ ମୋତେ ଜଗନ୍ନାଥ ଠାକୁର ହିଁ ବଞ୍ଚେଇକି ଆଣିଛନ୍ତି ଏବଂ ମୋର ଯାହା ଗୋଟେ କରିୟର ଉପରେ ଗୋଟେ ମାନେ ବ୍ଲାକ୍ ସ୍ପଟ୍ ଲାଗିଥାନ୍ତା, ସେଇଥିରେ ମୋତେ ବଞ୍ଚେଇ ଦେଇଛନ୍ତି। ମୁଁ ଏଇଟା ହେଇଛି ଏଇ 2 ବର୍ଷ ତଳେ। ଏଇଟା ଆମର କିଟ୍ ୟୁନିଭର୍ସିଟିରେ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ଚାଲିଥାଏ ଷ୍ଟାର ସ୍ପୋର୍ଟସରେ। ସେଇଟା ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟର ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆର ଗୋଟେ ବହୁତ ବଡ଼ sports organisation, Khelo India University Games। ଆଉ ସବୁ ଷ୍ଟେଟ୍ର, ସବୁ ୟୁନିଭର୍ସିଟିଜ୍ର ମଧ୍ୟ ସ୍ପୋର୍ଟସ୍ ପର୍ସନ୍ ମାନେ ଆସିଥାନ୍ତି ସେଇଥିରେ। ନ୍ୟାସନାଲ୍ ଲେଭେଲର ସ୍ପୋର୍ଟସ୍ ପର୍ସନ୍ ମଧ୍ୟ ସେଇଥିରେ ପାର୍ଟିସିପେଟ୍ କରିଥାନ୍ତି। ସେଇଥିରେ ମୁଁ ଆଙ୍କରିଂ କରିଥାଏ। ଆମର ଓଡ଼ିଶାର ଯେତେ ବି ଭଲ ଭଲ ଆଙ୍କର୍ସ ମାନେ ଅଛନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ ଫିଲ୍ଡ ଦିଆଯାଇଥିଲା। ହକି ପାଇଁ ଗୋଟେ, ବାସ୍କେଟବଲ୍ ପାଇଁ ଗୋଟେ, ଆଉ ଆର୍ଚେରୀ ପାଇଁ ଗୋଟେ, ଆପଣଙ୍କର ବ୍ୟାଡ଼ମିଣ୍ଟନ ପାଇଁ ଗୋଟେ, ଫୁଟବଲ ପାଇଁ ଗୋଟେ। ତ ଏଭଳିଆ ଅନେକ ଅନେକ କିଟ୍ ୟୁନିଭର୍ସିଟିର ଯେଉଁ ଫିଲ୍ଡ ଅଛି ଗ୍ରାଉଣ୍ଡରେ, ସବୁ ସ୍ପୋର୍ଟସ୍ ପାଇଁ ଗୋଟେ ଗୋଟେ ଆଙ୍କର୍ସ ଥିଲେ। ସେମାନେ ସେ ସ୍ପୋର୍ଟସକୁ କଣ୍ଡକ୍ଟ କରୁଥିଲେ ଅଡ଼ିଏନ୍ସ ଏଙ୍ଗେଜମେଣ୍ଟ ପାଇଁ, ଆଉ ଆପଣଙ୍କର ଯେଉଁ ଯାହା କୁହନ୍ତି ଆପଣଙ୍କର ସ୍ପେକ୍ଟେଟର୍ସ ମାନଙ୍କୁ ବିଜି ରଖିବା ପାଇଁ, ଗେମ୍କୁ ଲାଇଭଲି କରିବା ପାଇଁ ସେଇଟା ଆମର କାମ ଥିଲା। ତ ଏଇଟା 8 ଡେଜ୍ 9 ଡେଜ୍ର ପ୍ରୋଜେକ୍ଟ ଥିଲା। ତ ଯେତେବେଳେ ଏଇଟା ଆରମ୍ଭ ହେଲା, ମାନେ ମୁଁ ବହୁତ ଏକ୍ସାଇଟେଡ଼ ଥିଲି, କାହିଁକିନା ମୁଁ ସ୍ପୋର୍ଟସ୍ ପାଇଁ ମୋର ବହୁତ ରୁଚି। ମୋତେ ମନେ ପଡ଼େ ସେଇଟା ଫର୍ଷ୍ଟ ଦିନ ଯେତେବେଳେ ଆରମ୍ଭ ହେବାର ଥାଏ ଯେଉଁ ଆମର ଇଭେଣ୍ଟଟା, ଫର୍ଷ୍ଟ ମୋତେ ଫୁଟବଲ୍ ଦିଆଗଲା। ଫୁଟବଲରେ ଯେତେବେଳେ ମୁଁ ଏଣ୍ଟ୍ରି କଲି ଫିଲ୍ଡ ଉପରକୁ, ମୋତେ ଯେହେତୁ ଫୁଟବଲ ବିଷୟରେ ଟିକେ ଜ୍ଞାନ ଅଛି, ମୁଁ ଯେତେବେଳେ ମାନେ ଯେହେତୁ ସ୍ପୋର୍ଟସ୍ ଦେଖେ, I like sports, କିନ୍ତୁ ସେଇଥିରେ ବହୁତ ବହୁତ କିଛି ଏମିତିଆ ଟର୍ମସ୍ ଅଛି ଯେଉଁଟା ଆମେ ଡେ ଟୁ ଡେ ଲାଇଫ୍ରେ ଆମେ ଆଜ୍ ଏ ସ୍ପେକ୍ଟେଟର୍ସ ଆମେ ଜାଣୁନୁ। ସେ ଯେଉଁ କିୱାର୍ଡ଼ସଟା ସେଥିରେ ସ୍ପେସିଫିକ୍ ହେବା ବହୁତ ଜରୁରୀ। ମୁଁ ବହୁତ ହୋମୱାର୍କ ବି କରିଥିଲି ନିଜ ଉପରେ। ତାହେଲେ ବି ଯେଉଁମାନେ ଆସିଥିଲେ, ଫୁଟବଲ ଫେଡେରେସନ୍ ଅଫ୍ ଇଣ୍ଡିଆରୁ ଆସିଥିଲେ, ଏଫଏଫଆଇରୁ ଆସିଥିଲେ, ଆଉ ବି ବହୁତ ଲୋକ ଆସିଥିଲେ ଯିଏକି ଫୁଟବଲର ଏକ୍ସଟ୍ରିମ୍ ନଲେଜେବଲ୍ ପର୍ସନ୍। ଆଉ ଆଜ୍ ଆନ୍ ଆଙ୍କର ସେ ମୋତେ ଏକ୍ସପେକ୍ଟ କରୁଥିଲେ ଯେ ମୋର ଲେଭେଲ୍ ଅଫ୍ ନଲେଜ ବି ସେଭଳିଆ ହେବା ଦରକାର। ମୁଁ ୱାର୍କ କରିଥିଲି ମୋ ଉପରେ, କିନ୍ତୁ ମୋର ନଲେଜ ଏତେ ବ୍ରିଫ୍ ନଥିଲା। ତାପରେ ମୁଁ ରଗ୍ବି ବି କଲି, ତାପରେ ମୁଁ ବାସ୍କେଟବଲ୍ ବି କଲି। ତ ସେତେବେଳେ ମୁଁ ଜାଣିଥିଲି ଯେ ମୁଁ ସ୍ପୋର୍ଟସ୍ ଏନ୍ଥୁଜିଆଷ୍ଟ, ମୁଁ ସ୍ପୋର୍ଟସ୍ ଲଭର, ମୁଁ ଏଇଟା କରିଦେବି, କିନ୍ତୁ ଏତେ ଡିପ୍ ନଲେଜ ମୋତେ ନଥିଲା। ମୁଁ ଯେତେବେଳେ ଫର୍ଷ୍ଟ ଷ୍ଟେଜ୍ ଉପରକୁ ଚଢ଼ିଲି ଫୁଟବଲ୍ କରିବା ପାଇଁ, ମୁଁ welcome କଲି ତାଙ୍କୁ, ଦୁଇଟା ଏମିତିଆ ଶବ୍ଦ ଥିଲା ଯେଉଁଟାକି ଗୋଟେ ପର୍ଟିକୁଲାର ଟର୍ମ ହୁଏ ଫୁଟବଲରେ। ସେ ଟର୍ମଟା ମୁଁ ନ କହିକି ମୁଁ ନର୍ମାଲ ୱାର୍ଡ଼ରେ ସେଟାକୁ ଏକ୍ସପ୍ଲେନ୍ କରିଦେଲି, ଆଉ ସେଇଠି ପୁରା ଭୁଲ ହେଇଗଲା। ସେମାନେ ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ ଏଫଏଫଆଇର ଯିଏ ଥିଲେ, ଯିଏ ସାର୍ ଯିଏ ମ୍ୟାନେଜ୍ କରୁଥିଲେ, ସେ ସାଙ୍ଗେ ସାଙ୍ଗେ ମୋ ପାଖକୁ ଆସିଲେ ଆଉ ମୋତେ ସାଙ୍ଗେ ସାଙ୍ଗେ ମାଇକ୍ ଅଫ୍ କରେଇଦେଲେ। କହିଲେ, "What are you doing? This is not how you should host. You should know the proper words. ତମେ ଜାଣିବା କଥା ଏସବୁ କଥା। You are an anchor, you are an expert in this field. ତମକୁ ଜାଣିବା କଥା କେଉଁ ଶବ୍ଦ କେଉଁ ଜାଗାରେ ୟୁଜ୍ କରିବାର ଅଛି।" ତ ମୁଁ କହିଲି, ମୁଁ ନର୍ଭସ୍ ହେଇଗଲି, କାହିଁକିନା ଫର୍ଷ୍ଟ ଟାଇମ୍ ମୁଁ ଏଇଟା ଗୋଟେ ଲାଇଭ୍ କରୁଥିଲି ଅଡ଼ିଏନ୍ସ ଆଉ ଚ୍ୟାନେଲ୍ ପାଇଁ। ଲାଇଭ୍ ଶୋଜ୍ ତ ମୁଁ 500ରୁ ଅଧିକା କରିଛି ଲାଇଭ୍ରେ, କିନ୍ତୁ ଚ୍ୟାନେଲ୍ରେ ଗୋଟେ ଷ୍ଟାର ସ୍ପୋର୍ଟସରେ ଟେଲିକାଷ୍ଟ ବି ହେବ ଆଉ ଗୋଟେ ଲାଇଭ୍ ଅଡ଼ିଏନ୍ସ ସାଙ୍ଗରେ ବି କନେକ୍ଟ କରିବାର ଅଛି। ତ ସେତେବେଳେ ସେ ମୋତେ ପଛକୁ ନେଇକି ଗଲେ, କହିଲେ, "No, this is not done." ଯିଏ ମୋତେ ରିକ୍ରୁଟର ଥିଲେ, ଡିଏନ୍ଏ ଯେଉଁ ଆମର ରିକ୍ରୁଟିଂ ଏଜେନ୍ସି ଥିଲା, ତାଙ୍କୁ ମ୍ୟାନେଜରକୁ ଡାକିଲେ, ଯିଏ ମୋତେ ମ୍ୟାନେଜ୍ କରୁଥିଲା। ସେ କହିଲେ କି, "No, he is not up to the mark and ମୋତେ ଲାଗୁନି ଇଏ କରିପାରିବ, please just see a replacement." ମୁଁ ବହୁତ ନର୍ଭସ୍ ହେଇଗଲି। ମୋ ମାନେ ଲାଇଫ୍ର ଗୋଟେ ବହୁତ ବଡ଼ ଆମ୍ବିସନ୍ଟା ଗୋଟେ ସ୍ପୋର୍ଟସ୍ ଆଙ୍କର ହେବାର, ଗୋଟେ ସ୍ପୋର୍ଟସ୍ ଚ୍ୟାନେଲ୍ ପାଇଁ ହୋଷ୍ଟ କରିବାର, ସେଇଟା ମୋତେ ଲାଗିଲା ମୋ ସିଙ୍କ କରିଯାଉଛି ଆଉ ମୋର ଜୀବନରେ ଏଇଟା କେବେ ବି ହେଇପାରିବନି। ମୁଁ କହିଲି, କ'ଣ କରିବି? ମୁଁ କିଛି ଜାଣି ହେଉନି। ମୁଁ ଜଗନ୍ନାଥ ଠାକୁରଙ୍କୁ ଡାକିଲି। ଆଉ ଆପଣ ବିଶ୍ୱାସ କରନ୍ତୁ, ମୁଁ ଗୋଟେ ଏଭଳିଆ ଆଙ୍କର, ମୁଁ ଆଜି କେବେ ସ୍କ୍ରିପ୍ଟ ୟୁଜ୍ କରିନି। ମୁଁ ସଦାବେଳେ ଇମ୍ପ୍ରମ୍ପଟୁ ପ୍ରେଜେନ୍ସ ଅଫ୍ ମାଇଣ୍ଡରୁ ହିଁ ମୁଁ ହୋଷ୍ଟ କରେ, ଲାଇଭ୍ ଶୋଜ୍ରେ ବି କିମ୍ବା କେଉଁଠି ରେକର୍ଡ଼େଡ଼ ଶୋ ବି ହେଲେ। କିନ୍ତୁ ଯେହେତୁ ଏଇଟା ସ୍ପୋର୍ଟସ୍ ଥିଲା, ଲାଇଭ୍ ବି ଅଛି, ପ୍ଲସ୍ ଏଇଟା ଟେଲିକାଷ୍ଟ ବି ହେଉଛି, ଅଡ଼ିଏନ୍ସ ମାନଙ୍କ ସାଙ୍ଗରେ ବି ଇଣ୍ଟରାକ୍ସନ୍ ଅଛି, ଟେଲିଭିଜନରେ ବି ଇଣ୍ଟରାକ୍ସନ୍ ଅଛି, ମୋ ପାଇଁ ଏଇଟା ବହୁତ ଜରୁରୀ ଥିଲା କିଛି କିୱାର୍ଡ଼ସ୍ ଜାଣିବାର। ମୁଁ କିନ୍ତୁ ସେ କିୱାର୍ଡ଼ସଟା ଯେହେତୁ ମିସ୍ କରିଯାଇଥିଲି, ମୁଁ ଜାଣିପାରିଲିନି ମୁଁ କ'ଣ କରିବି। ମୁଁ ବହୁତ ଟେନସନ୍ରେ ବସିଲି। ଆଉ ଯେଉଁ ଏଭଳିଆ ମୋତେ ରିପ୍ଲେସମେଣ୍ଟ ପାଇଁ କହିଦେଲେ, ମୋତେ ବହୁତ ଖରାପ ଲାଗିଲା। ଏତେ ବର୍ଷ ବର୍ଷ ଧରି ମୁଁ ଆଙ୍କରିଂ କରି ଆସିଛି, ମୋଠୁ ଜୁନିୟର ଆଙ୍କର୍ସ ମାନେ ସେଇଠି କରୁଛନ୍ତି, ମୋର ଗୋଟେ କ'ଣ ଗୋଟେ ଇଜ୍ଜତଟା ରହିଥାନ୍ତା। ମୁଁ ଏଇଟା ଭାବିକି ମୋର ଗୋଟେ କାନ୍ଦିଆ ଭଳିଆ ସିଚୁଏସନ୍ଟା ହେଇଗଲା। ମୁଁ ବସିଲି, ପୁଣି ସେଇ ଜଗନ୍ନାଥ ଠାକୁରଙ୍କୁ ଡାକିଲି। ମୁଁ କହିଲି, ତୁ ହିଁ ଏଇ ଜାଗାଠୁ ମୋତେ ଆଗେଇ ପାରିବୁ, ନହେଲେ ଆଜି ଯାଏଁ ଯେଉଁ ମୁଁ ଏତେ କଷ୍ଟ କରିକି ଏଇ ଜାଗା ଯାଏଁ ପହଞ୍ଚିଛି, ଏଇ ସିଚୁଏସନ୍ଟା, ଏଇ ଯେଉଁ ଅପରଚ୍ୟୁନିଟିଟା ଯଦି ଥରେ ମିସ୍ ହେଇଗଲା, ଆଉ ସେକେଣ୍ଡ ଟାଇମ୍ ମୁଁ ପାଇପାରିବିନି। ମୁଁ ବହୁତ ଡାକିଲି, ବହୁତ ବସିଲି। ତାପରେ ମୁଁ ମୋ ମ୍ୟାନେଜରକୁ ରିକ୍ୱେଷ୍ଟ କଲି ଯାଇକିନା। ମୁଁ କହିଲି କି, "ब्रदर, आप एक बार बात करो, let's do it once more.
Like first time मैं फुटबॉल कर रहा हूँ, जैसे cricket I do a lot of times। ମୁଁ କ୍ରିକେଟର ବହୁତ ଗୋଟା ଲିଗ୍ସ ଓଡ଼ିଶାରେ ହୋଷ୍ଟ କରିଛି, ବାହାରେ କି ଯାଇ ବି ହୋଷ୍ଟ କରିଛି। ରେସଲିଂ ମୁଁ ଅଲ୍ ଇଣ୍ଡିଆ ରେସଲିଂ ବି ହୋଷ୍ଟ କରିଛି। ତାପରେ ମୁଁ କହିଲି, କ'ଣ ସାର୍, ଏଇଟା ଭୁଲ ହେଇପାରେ ସାର୍, ଆପଣ ଆଉ ଥରେ ଟ୍ରାଏ କରନ୍ତୁ। ତ ସେ ପୁଣି ତାଙ୍କର ଯିଏ ଫିଫାର ଯିଏ ମ୍ୟାନେଜର ଆସିଥିଲେ ଇଣ୍ଡିଆର, ତାଙ୍କୁ ଯାଇକି କହିଲେ କି sir, he is a very good anchor, sir, and let's try once more, and because last moment sir replacement मिलना भी मुश्किल है, तो एक बार सर ट्राई करते हैं सर, नहीं होगा तो हम आपको दूसरे फील्ड का रिप्लेसमेंट यहाँ दे देंगे। तो he said कि ठीक है, चलो, if you are saying, let's do it once more। ତାପରେ ପୁଣି ଗେମ୍ ଚାଲୁଥିଲା, ଗେମ୍ ମଧ୍ୟରେ ମୋତେ କହିଲେ କି you do some commentary in between, let's see if you can do this, then we will go for another like the announcement thing or prize ceremony। ମୁଁ କହିଲି, okay sir, let's do it। ତ ସେତେବେଳେ ମୁଁ ଆଖି ବନ୍ଦ କରିକିନା ଫାର୍ଷ୍ଟ ଜଗନ୍ନାଥଙ୍କୁ ଡାକିଲି। ମୁଁ ମାଇକ୍ରେ ଆପଣଙ୍କୁ ସତରେ କହୁଛି, କମେଣ୍ଟ୍ରି ଆରମ୍ଭ କରିବା ପୂର୍ବରେ ଜୋରରେ କହିଛି ଜୟ ଜଗନ୍ନାଥ। ମୋତେ ଆଜି ବି ମନେ ଅଛି। ଆଉ ଯେତେ ଆମର ଓଡ଼ିଆ ଭାଇ ଭଉଣୀମାନେ ସେଇଠି ବସିଥିଲେ, ଯେତେ ଅଡ଼ିଏନ୍ସ ମାନେ ବସିଥିଲେ, ସେ କରତାଳି ଦେଇ ଯେଉଁ ମୋର କନଫିଡେନ୍ସଟାକୁ ବଢ଼େଇଛନ୍ତି ଜୟ ଜଗନ୍ନାଥ କହିକିନା, ସେଇ ଜାଗାରେ ମୁଁ ଜାଣିପାରିଲି ଯେ ଆଜି ଜଗନ୍ନାଥଙ୍କ ଆଶୀର୍ବାଦ ମୋତେ ମିଳିଯାଇଛି। ସେଇଥିରୁ ମୁଁ ଆଗେଇଲି। ଆଉ ଠାକୁର ଜାଣିଛନ୍ତି ଆଉ ମୁଁ ବି ଜାଣିନି କେମିତି ମୁଁ ସେଇଟା ଶୋଟାକୁ କଲି। ଆଉ ଶୋଟା ଏତେ କ୍ଲିୟର ଗଲା, ଏତେ ବଢ଼ିଆ ଗଲା। ଇଭେନ୍ କ୍ଲୋଜିଂ ସେରେମନି ପାଇଁ, କଳିଙ୍ଗ ଷ୍ଟାଡିୟମ୍ ପାଇଁ ସେମାନେ ମୋତେ ଆପଏଣ୍ଟ କଲେ ତାପରେ ଆଉ and I did the closing ceremony and that was one of the best events of my life। ଆଉ ଏଇଥିରେ ମୁଁ କହିବାକୁ ଚାହିଁବି, ଯାହା ହେଇଯାଉ ପଛେ ଏଇ ଦୁନିଆରେ, ଯେବେ ଯାଇ ସେ ଉପର ଠାକୁର ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ତାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି, କିଛି ବି ଭୁଲ ହେଇପାରିବନି ଆଉ ତାଙ୍କ ଆଶୀର୍ବାଦରୁ ସବୁ ଠିକ୍ ହେଇଯିବ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।